ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆପଣମାନେ ଯେମିତି ଜାଣିଛନ୍ତି, ଓଡ଼ିଶା ହାଇକୋର୍ଟ ଏଏସ୍ଓର ଏକ୍ଜାମ୍ 6/10/2021ରେ ହେବାକୁ ଯାଉଅଛି। ତେବେ ତା ପୂର୍ବରୁ ଆପଣଙ୍କର କେଉଁ ଜାଗାରେ ଆପଣଙ୍କର ପରୀକ୍ଷା କେନ୍ଦ୍ର ପଡ଼ିବ, ସେଥିପାଇଁ ଆପଣଙ୍କୁ ଆପଣଙ୍କର ଏକ୍ଜାମିନେସନ୍ ସେଣ୍ଟର ପ୍ରିଫରେନ୍ସ ସେଟ୍ କରିବାକୁ ପଡ଼ିବ। ତେବେ କେମିତି ଆପଣ ସେଟ୍ କରିବେ ଏକ୍ଜାମିନେସନ୍ ସେଣ୍ଟର ପ୍ରିଫରେନ୍ସ, ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ଜଣାଇବି ଷ୍ଟେପ୍ ବାଇ ଷ୍ଟେପ୍। ଆପଣ ସେଇ ଅନୁସାରେ ଆପଣଙ୍କର ଏକ୍ଜାମିନେସନ୍ ସେଣ୍ଟର ସେଟ୍ କରିପାରିବେ ବହୁତ ସହଜରେ, ଆପଣଙ୍କ ମୋବାଇଲ ମାଧ୍ୟମରେ ହେଉ କିମ୍ବା ଯେକୌଣସି ସିଷ୍ଟମ୍ ବ୍ରାଉଜରରେ। ବହୁତ ଗୁଡ଼ିଏ ପିଲା ଅନ୍ୟ ଭିଡ଼ିଓରେ କମେଣ୍ଟ କରୁଛନ୍ତି ଏକ୍ଜାମିନେସନ୍ ସେଣ୍ଟର କେମିତି ସେଟ୍ କରାଯିବ, ସେଥିପାଇଁ ଆପଣଙ୍କର ଏ ଭିଡ଼ିଓଟି ମୁଁ ଆଣିଛି। ତ ପ୍ରଥମେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଗୁଗୁଲ୍ କ୍ରୋମ୍ରେ ଆପଣ ଜଷ୍ଟ ସର୍ଚ୍ଚ କରିବେ ଓଡ଼ିଶା high court recruitment corner. Odisha High Court recruitment corner search କଲା ପରେ ଆପଣଙ୍କର ପ୍ରଥମ ଯେଉଁ ଲିଙ୍କ୍ ଆସିବ, ସେଇ ଲିଙ୍କରେ ଆସିବ ଓଡ଼ିଶା ହାଇକୋର୍ଟ ରିକ୍ରୁଟମେଣ୍ଟ କର୍ଣ୍ଣର। ତ ଆପଣ ସେଠି କ୍ଲିକ୍ କଲା ପରେ ଆପଣଙ୍କର ଏଇଭଳି ଇଣ୍ଟରଫେସ୍ ଆସିବ। ଏଇଭଳି ଇଣ୍ଟରଫେସ୍ ଆସିଲା ପରେ ଆପଣ ଦେଖୁଥିବେ ମେନୁ ତଳକୁ ରହିଛି ଏକ୍ଜାମିନେସନ୍ ପୋର୍ଟାଲ। ତା ତଳକୁ ଆପଣଙ୍କର କ'ଣ ଥିବ ନା, ଯେମିତିକି ଆପଣ ଦେଖୁଛନ୍ତି, ASO recruitment 2021, junior stenographer 2021। ତ ଆପଣଙ୍କର ଦରକାର ଅଛି ଏଏସ୍ଓ ରିକ୍ରୁଟମେଣ୍ଟ ବିଷୟରେ। ତ ଆପଣ ଏଠି ଜଷ୍ଟ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର କ'ଣ ହେବ ନା, ଏଇଭଳି ଗୋଟେ ପପଅପ୍ ଆସିଯିବ। ଆଲର୍ଟ ଲେଖାଇକି ଗୋଟେ ପପଅପ୍ ଆସିବ। ଏଠି ଆପଣଙ୍କର ପ୍ରୋସିଡ଼ ଲେଖାହେଇଛି। ସେଇ ପ୍ରୋସିଡ଼ ଉପରେ ଆପଣ କ'ଣ କରିବେ ନା, କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର କ'ଣ ହେବ ନା, ଏଇଭଳି ଇଣ୍ଟରଫେସ୍ ଆସିଯିବ। ଠିକ୍ ଅଛି। ଏଇଭଳି ଇଣ୍ଟରଫେସ୍ ଆସିଲା ପରେ ଆପଣ କ'ଣ କରିବେ ନା, ତଳକୁ ତଳକୁ ଯେତେବେଳେ ଯିବେ, ତଳୁ ତଳକୁ ଗଲା ପରେ ଆପଣଙ୍କର ଏକ୍ଜାମ୍ର ଯେଉଁ ମାନେ ରହିଛି, କେବେ ଆପଣଙ୍କର କ'ଣ ଏକ୍ଜାମ୍ ରହିଛି, କେବେ ଆପଣ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିପାରିବେ, ତ ସବୁ ଡିଟେଲ୍ସ ଆପଣଙ୍କର ରହିଛି। ତଳୁ ତଳୁ ଆପଣ ପଢ଼ିପାରିବେ। ଦେଖନ୍ତୁ କେମିତି ଲେଖା ହେଇଛି, ପ୍ରିଲିମିନାରୀ ଏକ୍ଜାମିନେସନ୍ ଆପଣଙ୍କ ଯେଉଁଟାକି 6 ଅକ୍ଟୋବର 2021ରେ ହେବାକୁ ଯାଉଛି, ସକାଳ 10ଟାରୁ ଦିନ 12ଟା ପର୍ଯ୍ୟନ୍ତ। ଦେନ୍ ଆପଣଙ୍କର ଗୋଟିଏ ସିଟିଂ ହିଁ କେବଳ ଗୋଟିଏ ଦିନରେ କରିବେ ସେ। ଠିକ୍ ଅଛି। ତ ଆଡ଼ମିଟ୍ କାର୍ଡ଼ ଆପଣ 20 ସେପ୍ଟେମ୍ବର ଠାରୁ ଡାଉନଲୋଡ଼ କରିପାରିବେ। ତେବେ ତା ପୂର୍ବରୁ ଆପଣଙ୍କର 10 ସେପ୍ଟେମ୍ବରରୁ 16 ସେପ୍ଟେମ୍ବର ମଧ୍ୟରେ ଆପଣ ଏକ୍ଜାମିନେସନ୍ ସେଣ୍ଟର ଆପଣଙ୍କୁ ଦେବାକୁ ପଡ଼ିବ। ନଦେଲେ ଆପଣଙ୍କୁ ପ୍ରୋବ୍ଲେମ୍ ଫେସ୍ କରିପାରିବେ। ତେବେ ସବୁ ଡିଟେଲ୍ସ ପଢ଼ିଗଲା ପରେ ଆପଣ କ'ଣ କରିବେ ନା, ଯେଉଁ ଆପଣଙ୍କର right hand upper side corner ରହିଛି, ସେଇଠି ଆପଣ ଯେଉଁ ତିନିଟା ଲାଇନ୍ ଅଛି, ତାପରେ ଆପଣ ଟଚ୍ କରିବେ। ଟଚ୍ କଲା ପରେ ଆପଣଙ୍କର କ'ଣ ହେବ ନା, ଏଇଭଳି ଇଣ୍ଟରଫେସ୍ ଆସିଯିବ। ତ ଆପଣ ଦେଖନ୍ତୁ, ଏଠି ଲେଖା ହେଇଛି examination info, important dates, COVID guidelines, applicant login। ତ ଆପଣଙ୍କୁ ଲଗ୍ଇନ୍ କରିବାକୁ ପଡ଼ିବ ଏକ୍ଜାମିନେସନ୍ ପ୍ରିଫରେନ୍ସ ସେଟ୍ କରିବା ପାଇଁ ହେଲେ ସେଣ୍ଟର। ତ ଏଠି ଆପଣ ଆପ୍ଲିକାଣ୍ଟ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର କ'ଣ ହେବ ନା, ଏଇଭଳି ଆସିଯିବ ଇଣ୍ଟରଫେସ୍। ଆପଣଙ୍କର ୟୁଜର୍ ନେମ୍ ମାଗିବ, ପାସୱାର୍ଡ଼ ମାଗିବ। ଦେନ୍ ଆପଣଙ୍କର ଯେଉଁ ଏଠି କ୍ୟାପଚା ଦେଇଛି, ତାକୁ ଏଠି ଏଣ୍ଟର କରିବାକୁ ପଡ଼ିବ। ୟୁଜର୍ ନେମ୍ ହେଉଛି ଆପଣଙ୍କର ଆକ୍ନୋଲେଜମେଣ୍ଟ ନମ୍ବର, ଯେଉଁଟାକି ଆପଣଙ୍କର ଯେତେବେଳେ ଆପ୍ଲାଏ କରିସାରିଲା ପରେ ଆପଣଙ୍କ ଯେଉଁ ଆପ୍ଲିକାଣ୍ଟ ପ୍ରିଣ୍ଟ ଆଉଟ୍ ବାହାର କରିଥିବେ, ଆପ୍ଲିକାଣ୍ଟ ମାନେ ଆପ୍ଲାଏ କରିଛନ୍ତି ବୋଲି ଯେଉଁ ଆପଣଙ୍କର ଫାଇନାଲ୍ ପ୍ରିଣ୍ଟ ଆଉଟ୍ ବାହାର କରିଥିବେ, ସେଥିରେ ଆପଣଙ୍କର ଆକ୍ନୋଲେଜମେଣ୍ଟ ନମ୍ବର ଥିବ। ଦେନ୍ ଆପଣଙ୍କର କହିବାକୁ ଚାହିଁବି, ଯେଉଁମାନେ ଆପ୍ଲାଏ କରିଛନ୍ତି, ସେମାନେ ରେଜିଷ୍ଟର ମେଲ୍ ID, ଆପଣଙ୍କର ରେଜିଷ୍ଟର ମୋବାଇଲ ନମ୍ବରକୁ ମେସେଜ୍ ମଧ୍ୟ ଆସିଥିବ। ଆପଣ ଜଷ୍ଟ ଏଏସ୍ଓ ସର୍ଚ୍ଚ କରି ମଧ୍ୟ ଆପଣଙ୍କ ମୋବାଇଲ ଯେଉଁ ମେସେଜ୍ ବକ୍ସ ଅଛି, ସେଠି ଆପଣ ପାଇପାରିବେ। ନହେଲେ ଆକ୍ନୋଲେଜମେଣ୍ଟ ଆପଣ ସର୍ଚ୍ଚ କରିକି ମଧ୍ୟ ପାଇପାରିବେ। ତ ସେଥିରେ ଆପଣ କ'ଣ କରିବେ ନା, ନହେଲେ ଦରକାର ପଡ଼ିଲେ ହାଇକୋର୍ଟ ମଧ୍ୟ ଲେଖିକି ସର୍ଚ୍ଚ କରିକି ମଧ୍ୟ ଆପଣ ପାଇପାରିବେ। ସେ ଆକ୍ନୋଲେଜମେଣ୍ଟ ନମ୍ବରଟିକୁ ପାଇଲା ପରେ ଆପଣ ସେଠି କ'ଣ କରିବେ? ବିନା ସ୍ପେସ୍ରେ ଆପଣ ଏଠି ଏଣ୍ଟର କରିବେ। ତା ସହିତ ଆପଣଙ୍କର ପାସୱାର୍ଡ଼ କେମିତି ଦେବେ? DMMYY ଯେଉଁ ରହିଛି ଆପଣଙ୍କର, ସେଇଟା କେମିତି ଦେବେ ନା, ମନେ କରନ୍ତୁ 15 ଜୁଲାଇ 1994 ଜଣଙ୍କର ଡେଟ୍ ଅଫ୍ ବାର୍ଥ ରହିଛି, ତେବେ 15-07-1994 ଏମିତି ସେ ଲେଖିବେ। ଦେନ୍ ଏଠି ଯେଉଁ କ୍ୟାପଚା ଅଛି, ଏଠି ଏଣ୍ଟର କରିବେ। ଦେନ୍ କ'ଣ କରିବେ ନା, ଯେଉଁ ଲାଷ୍ଟକୁ ଗୋଟେ ଆପଣଙ୍କର ଥିବ କ'ଣ ନା, ଆରୋ ମାର୍କ ଥିବ, ଏଇଭଳି ଆରୋ ମାର୍କ ଥିବ କିମ୍ବା ଲଗ୍ଇନ୍ ଲେଖାଇଥିବ, ଆପଣ ସେଠି ଟଚ୍ କରିବେ। ତ ଦେଖନ୍ତୁ, ଏଇ ଆପଣଙ୍କର ଡିଟେଲ୍ସ ଏଠି ଫିଲ୍ଅପ୍ କରାହେଇଛି। ଏଇଭଳି ଆପଣଙ୍କର ଥିବ ନମ୍ବରଟି। ଦେନ୍ ଏଠି ଦେଲା ପରେ, ଆପଣ ଟଚ୍ କରିଲା ପରେ ଆପଣଙ୍କର ଏଇଭଳି ଆସିଯିବ କ'ଣ ନା, ପ୍ରିଫରେନ୍ସ ଦେବା ପାଇଁ। ତ ଦେଖନ୍ତୁ, ଏଠି ଆପଣଙ୍କର preference 1, preference 2, preference 3 ରହିଛି। ତ 2, 3 ଆପଣଙ୍କର ଫ୍ରିଜ୍ ହେଇକି ରହିଛି। ଯଦି ଆପଣ ପ୍ରିଫରେନ୍ସ 1 ନ ଦିଅନ୍ତି, ସେ ପର୍ଯ୍ୟନ୍ତ ଆପଣଙ୍କର ପ୍ରିଫରେନ୍ସ 2, 3 ଓପନ୍ ହେବ ନାହିଁ, ସେଇଟା ସେମିତି ଫ୍ରିଜ୍ ହେଇକି ରହିବ। ତ ପ୍ରିଫରେନ୍ସ 1 ଆପଣ ଯେଉଁଠି ମାନେ ଯେଉଁ ଜାଗାକୁ ଆପଣ ପ୍ରଥମେ ଏକ୍ଜାମିନେସନ୍ ଦେବାକୁ ଯିବାକୁ ଚାହୁଁଛନ୍ତି, ସେଇ ଜାଗା ହିଁ ଆପଣ ଚୁଜ୍ କରିବେ। ତ ଏଠି ଆପଣ କ'ଣ କରିବେ ନା, ଜଷ୍ଟ ପ୍ରିଫରେନ୍ସ 1 ଯେଉଁ ଏଇଠି ଆରୋ ମାର୍କ ଅଛି, ଆପଣ ଟଚ୍ କଲା ପରେ ଆପଣଙ୍କର ସେ ଯେଉଁ ଯେଉଁ ଏକ୍ଜାମିନେସନ୍ ସେଣ୍ଟର, ମାନେ ଯେଉଁ ଯେଉଁ ଏରିଆରେ ସେମାନେ ରଖିଛନ୍ତି, ସେଇଟା ଆପଣଙ୍କର ଲିଷ୍ଟ ପଳେଇ ଆସିବ। ଲିଷ୍ଟ ପଳେଇ ଆସିଲା ପରେ ଆପଣ କ'ଣ କରିବେ ନା, ଏମାନଙ୍କ ମଧ୍ୟରୁ ଯେଉଁ ଜାଗାରେ ଆପଣ ଚାହୁଁଛନ୍ତି, ମନେ କରନ୍ତୁ ବାଲେଶ୍ୱରରେ ଚାହୁଁଛନ୍ତି କିମ୍ବା ଅନୁଗୁଳରେ ଚାହୁଁଛନ୍ତି କିମ୍ବା ବରଗଡ଼ ଆପଣ ଚାହୁଁଛନ୍ତି ପ୍ରିଫରେନ୍ସ, ଫାର୍ଷ୍ଟ ପ୍ରିଫରେନ୍ସ ରଖିବା ପାଇଁ, ତ ସେଇଟା ଆପଣ ଜଷ୍ଟ ଏଇଠି ଟଚ୍ କଲା ପରେ ଆପଣଙ୍କର କ'ଣ ହେବ ନା, ସେଇଟା ସିଲେକ୍ଟ ହେଇଯିବ। ଦେନ୍ ଆପଣ କ'ଣ କରିବେ ନା, ନେକ୍ସଟ ପ୍ରିଫରେନ୍ସକୁ ଯିବେ। ଠିକ୍ ଅଛି। ତ ଏଇଠି ସେ ପିଲାଟି ଆପଣଙ୍କର ଏଇଭଳି ସେ ଖୋର୍ଦ୍ଧା, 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 କଟକ, କଟକ ତ ଚୁଜ୍ କରୁଛନ୍ତି। ତ ସେ ତାପରେ କ'ଣ କରିବେ ନା, ଫାଇନାଲ୍ ଆପଣ ଏଠି ସେଭ୍ ଉପରେ କ୍ଲିକ୍ କରିବେ। ସେଭ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ସେଠି ଗୋଟେ ପପଅପ୍ ଆସିଯିବ ଆପଣଙ୍କର ଏମିତି ଲେଖିକି ଯେ ଆପଣଙ୍କର ଯାହା ବି ଆପଣ ସେଭ୍ କରିବେ, ସେଇଟା ଆଉ ଏଡ଼ିଟ୍ କରାଯାଇପାରିବ ନାହିଁ। ତ ତା ପୂର୍ବରୁ ଆପଣ ଆଉଥରେ ଭାବିବେ, ଆପଣ କେଉଁ ଜାଗାକୁ ଗଲେ, ମନେ କରନ୍ତୁ ଫାର୍ଷ୍ଟ ପ୍ରିଫରେନ୍ସ ଯେଉଁଟା ଦେଇଛନ୍ତି, ସେଠି ଆପଣଙ୍କର ଯଦି ପ୍ରୋବ୍ଲେମ୍ ମାନେ ସିଟ୍ ଆଭେଲେବଲ୍ ନହେଲା, ତ ଆପଣଙ୍କୁ ସେକେଣ୍ଡ ପ୍ରିଫରେନ୍ସକୁ ଜାଗାରେ ପକାଇପାରେ ଏକ୍ଜାମ୍। ତ ସେଇ ଅନୁସାରେ ଦେଖିକି ଆପଣ ପ୍ରିଫରେନ୍ସ ସେଟ୍ କରିବେ। ଠିକ୍ ଅଛି। ତ ଏଇଭଳି ଭାବରେ କରିକି ଆପଣ ଲାଷ୍ଟକୁ ସେଭ୍ କରିକି ଆପଣଙ୍କର ପ୍ରିଫରେନ୍ସ ସେଟ୍ କରିବେ। ଦେନ୍ ଆପଣ ଲଗ୍ ଆଉଟ୍ କରିପାରିବେ। ସୋ ଫ୍ରେଣ୍ଡସ୍, ଏଇ ଥିଲା ଆପଣଙ୍କର କେମିତି ଆପଣ ଏକ୍ଜାମିନେସନ୍ ସେଣ୍ଟର ଯେଉଁ ପ୍ରିଫରେନ୍ସ ରହିଛି 1, 2, 3 କେମିତି ସେଟ୍ କରିବେ, ତାପରେ ଭିଡ଼ିଓ। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଗୋଟେ ସେୟାର କରିବେ ଏବଂ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବା ସହିତ ଡେଲି ବେସିସ୍ରେ ଇମ୍ପୋର୍ଟାଣ୍ଟ ଏଜୁକେସନାଲ୍ ଭିଡ଼ିଓ ସହିତ ଲାଟେଷ୍ଟ ଗଭର୍ଣ୍ଣମେଣ୍ଟ ଜବ୍ ଅପଡ଼େଟ୍ video ଦେଖିବା ପାଇଁ ଚାହୁଁଥିଲେ ଆପଣ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିପାରିବେ। Thank you very much for watching.